ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୋ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଯେଉଁ କାମ ଥାଏ, ମୁଁ ତାକୁ ସବୁ ସାରି ସାରିଲା ପରେ ଡୁଡୁକୁ ସ୍କୁଲ ପଠାଇଥିଲି। ଆଉ ତା ବାବା ଡ୍ୟୁଟି ଯାଇସାରିଲା ପରେ ମୁଁ ଆସିଥିଲି ରୋଷେଇ ଘରକୁ ମୋର ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ସେମାନଙ୍କୁ ମୁଁ ଅଲରେଡ଼ି ଟିଫିନ୍ ଦେଇଦିଏ, ଡୁଡୁକୁ ବି ଟିଫିନ୍ ଦିଏ। ଡୁଡୁ ବାବା ବି ବ୍ରେକଫାଷ୍ଟ ପାଇଁ ଟିଫିନ୍ ନେଇକି ଯାଆନ୍ତି। ଆଉ ମୋର ବ୍ରେକଫାଷ୍ଟଟା ମୋତେ ଏକା ହିଁ କରିବାକୁ ପଡ଼େ। ଆଉ ମୁଁ ଏଠି ଚକୁଳି ବନେଇଥିଲି, ଚକୁଳି ସହିତ କ୍ଷୀର ଆଉ କଦଳୀ ଭଜା। ତ ବ୍ରେକଫାଷ୍ଟ କରିସାରିଲା ପରେ ତ ଲଞ୍ଚର ପ୍ରିପାରେସନ୍ ହେବ। ତା ପୂର୍ବରୁ ବହୁତ ସାରା ବାସନ ଥିଲା, ଯେଉଁଟାକି ମୁଁ ମାଜି ନଥିଲି, ତାକୁ ମାଜି ନେଲି। ଆଉ ତାପରେ ତ ଡେଲି ରୁଟିନ୍ ହିସାବରେ କପଡ଼ା କିଛି ବି ମୋର ଶୁଖା ହେଇନଥିଲା, ତ ମୁଁ ଚାଲିଲି ଛାତ ଉପରକୁ କପଡ଼ା ଶୁଖିବାକୁ। ଆଉ ତା ସହିତ ମୋର ମନେ ପଡ଼ିଗଲା କି ଆରେ, ମୁଁ ତ କିଛି ଆଚାର କରିଥିଲି, ଯେଉଁଟାକି ଅଁଳା ଆଉ କଞ୍ଚା ଲଙ୍କାର, ତାକୁ ଖରା ଦେବାର ଅଛି। ତ ଆସିଗଲି ଛାତ ଉପରକୁ। ଆଉ ଏଠି କିଛି ପାରାଙ୍କୁ ମୁଁ ସବୁଦିନ ଖାଇବାକୁ ଦିଏ, ଚାଉଳ ହେଉ କି ମୁଢ଼ି ହେଉ କିଛି ବି। ତ ପାରାଙ୍କୁ ମୁଁ ଖାଇବାକୁ ଦେଇ ସାରିଲା ପରେ କପଡ଼ା ସବୁ ଶୁଖେଇ ନେବି। ଆଉ ମୋ ଆଚାର ଡବାକୁ ଶୁଖେଇ ସାରିଲା ପରେ ତଳକୁ ଯିବା। ତ ଏଇଠି ଦେଖନ୍ତୁ, ପାରାମାନେ ଖାଇଲେ ତ ମନକୁ ବହୁତ ଶାନ୍ତି ଲାଗେ। ତାପରେ ମୁଁ ଆସି ଯାଇଥିଲି ମୋ କପଡ଼ା ଶୁଖେଇବା ପାଇଁ। ଆଉ କପଡ଼ା ଶୁଖେଇ ସାରିଲା ପରେ ଏଇଠି ଦେଖିଲି କି ଡୁଡୁର ଗୋଟେ ବଲ୍ ପଡ଼ିଥିଲା, ଯେଉଁଟାକି ସେ କାଲି ଖେଳୁଥିଲା, ଛାଡ଼ି ଦେଇକି ଯାଇଛି। ତାପରେ ମୁଁ ସେଠୁ ଆସିଲା ପରେ ଟିକେ ପାଣି ପିଇ ସାରିଲା ପରେ ଦେଖିଲି ଘର ବହୁତ ହି ଅସନା ହେଇଥିଲା। ଆଉ ଆପଣମାନେ ନିହାତି ଭାବରେ ଦେଖୁଛନ୍ତି କି ମୁଁ ପ୍ରତ୍ୟେକ ଦିନ ଘର ସଜାଡ଼ୁଛି ଆଉ ପ୍ରତ୍ୟେକ ଦିନ ଅଳିଆ ହେଉଛି, କାହିଁକିନା ପିଲା ଅଛନ୍ତି। ଛୋଟ ପିଲାମାନେ ଥିଲେ ତ ଘର ଅଳିଆ ହୁଏ ଆଉ ମାଆମାନଙ୍କୁ ହିଁ କଷ୍ଟ କରିବାକୁ ପଡ଼େ। ଆଉ ଫାଇନାଲି ମୁଁ ଘର ସଫା କରିସାରିଲା ପରେ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଭଲ ଲାଗେନି। ତାପରେ ଆସିଥିଲି କିଚେନ୍କୁ ଆଉ ବୋଟଲ ସବୁ ପାଣି ସରିଯାଇଥିଲା। ପାଣି ଭରି ସାରିଲା ପରେ ଲଞ୍ଚ ପ୍ରିପାରେସନ୍ ପାଇଁ ଚାଲି ଆସିଥିଲି। ଆଉ ଆମର ଆଜି ଲଞ୍ଚରେ ଡାଲି, ଜହ୍ନି ଆଳୁ ତରକାରୀ ହେବ। ତ ମୁଁ ଏଇଠି ବସିକି ଜହ୍ନି କାଟି ଦେଇଥିଲି। ଆଉ ସତ କହିବି ସାଙ୍ଗମାନେ, ମୋତେ ପନିକିରେ କାଟିବାକୁ ବହୁତ ହି ଭଲ ଲାଗେ। ଆଉ କିଚେନ୍ରେ ଯେବେ ଯାଏ ତୁମେ ଥିବ, କିଛି ନା କିଛି ଗୋଟେ କାମ ବାହାରିବ। କିଚେନ୍ର କାମ ସରିଗଲା ପରେ ମୁଁ ଆସିଥିଲି, ଏଠି ବସିକି ଟିକେ ଟିଭି ଦେଖୁଥିଲି। ଆଉ ଡୁଡୁକୁ ମୁଁ ଯେଉଁ ମକା ଦେଇଥିଲି ସକାଳେ, ତା ଦେହରୁ ଅଳ୍ପ ଥିଲା, ଖାଇଦେଲି। ଆଉ ମୋତେ ଟିଭି ଦେଖିବାକୁ ବହୁତ ଭଲ ଲାଗେ କାମ ସରିଗଲେ। ଆଉ ଟିଭି ଦେଖୁ ଦେଖୁ ଟାଇମ୍ ହେଇଗଲା କି ଡୁଡୁକୁ ଆଣିବା ପାଇଁ। ରହିଲି, ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।